ପ୍ରଥମେ ସ୍ତ୍ରୀକୁ ହତ୍ୟା ଆଉ ତାପରେ ନିଜକୁ ଶେଷ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସୌଭାଗ୍ୟବଶତଃ ମୃତ୍ୟୁ ମୁଖରୁ ଫେରି ନୂଆ ଜୀବନ ପାଇଛନ୍ତି ପ୍ରମୋଦ। ଘଟଣାଟି ହେଉଛି କଳାହାଣ୍ଡି ଜୁନାଗଡ଼ ଥାନା ଅନ୍ତର୍ଗତ ସନ୍ନ୍ୟାସୀ କୁଣ୍ଡାମାଲ ଗ୍ରାମର। ଏଭଳି ଏକ ଅଭାବନୀୟ ଘଟଣା ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରମୋଦ ଟଙ୍କା ପାଇଁ ସ୍ତ୍ରୀଙ୍କୁ ହତ୍ୟା କରିଥିବା ଏବେ ସବୁଠି ଚର୍ଚ୍ଚା। ସ୍ତ୍ରୀଙ୍କୁ ପ୍ରଥମେ ବିଷ ଦେଇ ହତ୍ୟା କରିଥିଲେ ପ୍ରମୋଦ। ସାମାନ୍ୟ କେଇଟା ଟଙ୍କା ପାଇଁ ପ୍ରମୋଦ ଚନ୍ଦନ ସ୍ତ୍ରୀ କସ୍ତୁରୀଙ୍କୁ ମାରି ଦେଇଥିଲେ। ତେବେ ଜାଣିବାକୁ ମିଳିଛି, ପ୍ରମୋଦ ଏବଂ କସ୍ତୁରୀଙ୍କ ମଧ୍ୟରେ ପ୍ରଥମେ ଟଙ୍କା ପାଇଁ ଝଗଡ଼ା ହୋଇଥିଲା। ଏହାପରେ ସେ କସ୍ତୁରୀଙ୍କୁ ବିଷ ଦେଇଥିଲେ ଏବଂ ରାଗରେ ଫାଉଡ଼ାରେ ହତ୍ୟା କରିଥିଲେ। ଏହାପରେ ମୃତଦେହକୁ ନେଇ ପାଖ ଚାଷ ଜମିରେ ପୋତି ଦେଇଥିଲେ ପ୍ରମୋଦ। କିନ୍ତୁ ଘରକୁ ଫେରିବା ପରେ ସେ ପଶ୍ଚାତାପ କରିବା ସହ ପତ୍ନୀଙ୍କୁ ହତ୍ୟା ମାମଲାରେ ଭାବୁକ ହୋଇଯାଇଥିଲେ। ତେବେ ଏହାପରେ ସେ ବିଷ ପିଇ ନିଜକୁ ଶେଷ କରିଦେବା ପାଇଁ ଉଦ୍ୟମ କରିଛନ୍ତି। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ ଏବଂ ସେଠାରୁ ତାଙ୍କୁ ଭବାନୀପାଟଣା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କୌଣସି ଅଧିକ ସୂଚନା ଆସିନାହିଁ। କିନ୍ତୁ ସ୍ତ୍ରୀଙ୍କୁ ହତ୍ୟା କରି ପୋତି ଦେଇଥିବା ପ୍ରକାଶ କରିଛନ୍ତି ନିଜେ ପ୍ରମୋଦ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କଳାହାଣ୍ଡିରୁ ଉତ୍ତମ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।